Hello guys, good morning, Jay Jagannath.
Jay Jagannath.
Welcome to our CK Vlogger ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ। ତ ଆଜିର ବ୍ଲଗଟି ଷ୍ଟାର୍ଟ ବହୁତ ଦିନ ପରେ ହେଲା। ଆମେ 2 ସପ୍ତାହ ହେଲା, 2 ସପ୍ତାହ 3 ସପ୍ତାହ ହେଲା କୁଆଡ଼େ ଯାଇନଥିଲୁ। ବହୁତ ଦିନ ହେଲାଣି ବ୍ଲଗ
ଇ ସପ୍ତାହ ହେଇଗଲା। କିଛି କାମ ବ୍ୟସ୍ତରେ ଆମେ ଆକ୍ଚୁଆଲି ବାହାରି ପାରୁନଥିଲୁ ଭାଇମାନେ।
ବାହାରି ପାରୁନଥିଲୁ।
ତ ବହୁତ ଲୋକ ଆମକୁ କହିଥିଲେ କି ଭାଇ ପ୍ଲିଜ୍ ଆଉ ନୂଆ ଭିଡ଼ିଓ କାହିଁ, ଆପଣମାନେ ଏତେ ଏତେ ଦୂରକୁ ଯାଉଛନ୍ତି ଆଉ ପାହାଡ଼ ହିଲ୍ର ସବୁ ବଢ଼ିଆ ବଢ଼ିଆ ଫୁଟେଜ୍ ଆଣୁଛନ୍ତି, ତ ଆଜି କୋଉଠିକି ଯିବେ କ'ଣ ଯିବେ? ମୁଁ କହିଲି ଠିକ୍ ଅଛି, ଗୋଟେ ସରପ୍ରାଇଜ୍ ହେବ। ଆମେ ସେଇ କଟକ ଓଡ଼ିଶା ଭିତରେ ହିଁ ଯାଉଛୁ, କୁଆଡ଼େ ବାହାରକୁ ଯାଇନୁ। ତ ଟ୍ରାଏ କରିବା, ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ଠିକ୍ ଅଛି। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି।
ଦେଖିବେ।
ଆଉ କମେଣ୍ଟ ବକ୍ସରେ କିଛି କମେଣ୍ଟ ଦେବେ ଆମକୁ, ଆପଣମାନେ ଆମକୁ କିଛି ମାନେ ସଜେସନ୍ ଦିଅନ୍ତୁ ନା, ଆମେ ଆକ୍ଚୁଆଲି ଶିଖିବାକୁ ଚେଷ୍ଟା କରୁଛୁ, ଆମେ ଆକ୍ଚୁଆଲି ଏଥିରେ ପୁରା ନୂଆ। ତ thank you, ତ let's go.
Let's go. Hello guys, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଚଣ୍ଡିଖୋଲ ଛକରେ, ନା କ'ଣ?
ହଁ, ବର୍ତ୍ତମାନ ଫାଇନାଲି ଆମେ ପୁରା ଚଣ୍ଡିଖୋଲ ଛକରେ ପହଞ୍ଚି ଯାଇଛୁ।
ଚଣ୍ଡିଖୋଲ ଛକରେ ପହଞ୍ଚିଲେ। ଏବେ ଟିକେ ଜଳଖିଆ କରିବା, ପେଟ ପୂଜା।
ହଁ,
ବହୁତ ଜୋର ଭୋକ ହେଲାଣି।
ଗୋଟେ ଭଲ ଅଛି ସୁଇଟ୍ ଷ୍ଟଲ୍,
ସୁଇଚ୍ ଷ୍ଟଲ୍ ଅଛି, ସେଇଠି ଆମେ ଅଟକିଲୁ।
ଜଗନ୍ନାଥ ସାହୁ ନା କ'ଣ, ସରି, ସହଦେବ ସାହୁ।
ଏଇଟା ସହଦେବ ସାହୁ। ଏଇଠି ଭଲ ଖାଇବା ମିଳେ।
ଭଲ ଖାଇବା ମିଳେ, ଆମେ ବି ବହୁତ ଥର ଆସିଛୁ ଖାଇବା ପାଇଁକା। ତ ଏପଟେ ଯେତେବେଳେ ଆମେ ଆସୁ ଏଇଠି ହିଁ ଖାଇକିନା ଯାଉ ପ୍ରାୟ ସମୟ।
ବାଲେଶ୍ୱର, ଚଣ୍ଡିଖୋଲ ଯେତେବେଳେ ଯାଉ ଏଇଠି ଅଟକିକି ଖାଇକି ଯାଉ।
ତାଙ୍କର ପ୍ରିପାରେସନ୍ ବି ଭଲ, ଭଲ ମିଠା ଆଉ ଭଲ ଜଳଖିଆଟା ବି ଭଲ ଲାଗେ।
ବହୁତ ଭଲ ଟେଷ୍ଟ।
ହଁ, ଅନେକ ତ ଅଛି, ଆମକୁ ଏଇଟା ଭଲ ଲାଗେ, ଆମେ ଆସୁ ଏଇଠି ଖାଇବୁ, ଟିକେ ଭଲ ଲାଗେ।
ଆପଣମାନେ ବି ଆସ, ଯେତେବେଳେ ବି ଏଇପଟେ ଯିବେ ଏଇଠି ନିଶ୍ଚିନ୍ତ ଭାବରେ ଖାଇକି ଯିବେ।
ଆପଣ ଆସିପାରିବେ ପୁରା ଟ୍ରାଫିକ୍ ପାଖରେ କିନା ଆରାମ,
ଟ୍ରାଫିକରୁ ଜଷ୍ଟ ଆଗକୁ
ଜଷ୍ଟ ଟିକେ ଆଗକୁ 100 ମିଟର ଦୂରରେ
100 ମିଟର ବାଁ ପଟେ ପଡ଼ିବ Sahadev
sweet stall,
Sahadev sweet stall. ଆପଣ
Sahadev Sahu sweet stall କହିଲେ ବି ଲୋକ ଜାଣିଛନ୍ତି, ଲେଖା ହେଇଛି, କାହାକୁ ପଚାରିବା ଦରକାର ନାହିଁ, ସିଧା ଆସିବେ ଆପଣ ଏଇଠୁ ଆରାମରେ ବସିବେ, ଖାଇବେ, ପୁଣି ଗନ୍ତବ୍ୟ ସ୍ଥଳକୁ ଆପଣ ଯିବେ।
ଜାଣିଛନ୍ତି।
ତ ଚାଲନ୍ତୁ ଆମେ ବି ଟେଷ୍ଟ କରୁଛୁ ଆଉ ଦେଖିବା ଖାଇକି ଆମେ କହୁଛୁ କ'ଣ କେମିତି ଲାଗୁଛି।
ଆମେ ଟେଷ୍ଟ କରିବା, ତାପରେ ଆମେ ବାହାରିବା। ଚାଲ।
ଏଇଠି ଆମେ ଗାଡ଼ି ଥୋଇଲୁ, ଗାଡ଼ି ଥୋଇକି ଯିବା ଏବେ ସହଦେବ ସୁଇଟ୍ ଷ୍ଟଲ୍। ଚାଲ।
କ'ଣ କ'ଣ ମଗେଇଲ?
ମୁଁ ଇଟଲି ଆଉ ଖାସ୍ତା ଗୁଲଗୁଲା।
ମୁଁ ମଗେଇଲି ଇଡଲି ପୁରୀ। ଆସିଲେ ଖାଇବା। ଆଉ ମୋର ଆସିଯାଇଛି ଇଡଲି ପୁରୀ। ମୁଁ ଟିକେ ଯୋଉଠିକି ବି ଯାଏ ଇଡଲି ପୁରୀ ଖାଏ, ତା ବାଦ ଗୁଲଗୁଲା ହଉ, ଯୋଉଟା ଭଲ ଲାଗିବ ସେଇଟା ଟିକେ ଖାଇବି। ତ ବର୍ତ୍ତମାନ ଆସିଯାଇଛି, ଫାଷ୍ଟ ପୁରୀ ଟ୍ରାଏ କରିବି। ପୁରା ଟିକେ ନରମ ଅଛି, ପ୍ରାୟ ଜାଗାରେ ହାଡ଼ ହାଡ଼ ଥାଏ। ପୁରୀ ବଢ଼ିଆ ଟେଷ୍ଟ ଅଛି, ପୁରୀ ପୁରା ନରମ ଅଛି।
ଓହୋ, ଏମିତି କହୁଛନ୍ତି ତ।
ଟିକେ କରିଦେବ ନା, ପୁରା ଘର ଖାଦ୍ୟ ଭଳିଆ ଟେଷ୍ଟ, ବଢ଼ିଆ ଲାଗୁଛି ଗୁଲଗୁଲା।
ଓ ପୁରା ଖାସ୍ତା ଗୁଲଗୁଲା ମୋର ତ ଫେଭରେଟ୍। ମୁଁ ଯେତେଥର ଆସିଛି ଏଇ ଜାଗାରେ ଏଇଟା ହିଁ ଖାଏ। ସବୁ ପୁରା ଓଭରାଲି ବହୁତ ବଢ଼ିଆ, ତାଙ୍କ ପ୍ରିପାରେସନ୍ ବି ବହୁତ ବଢ଼ିଆ। ଗୁଲଗୁଲା ମୋର ଫେମସ୍, ମୋର ଫେଭରେଟ୍ ତ। ଆଉ ଖାସ୍ତା ପୁରା ଥାଏ, ପାନମଧୁରୀ ପଡ଼ିଛି, ଆପଣ ଟେଷ୍ଟ ବି ଜବରଦସ୍ତ ପାଇବେ। ଇଟଲି ବି ବହୁତ ବଢ଼ିଆ, ବଡ଼ ବଡ଼ ଇଟଲି ହେଇଛି, ଆପଣ ଖାଇବେ, ବଢ଼ିଆ ଲାଗିବ।
ଟିକେ ଖାଇଦିଅ, ଖାଇଦିଅ, ଗୁଲଗୁଲା ଖାଅ।
ଟ୍ରାଏ କରିବା ଗୋଟେ ଗୁଲଗୁଲା। ଦେଖନ୍ତୁ ପୁରା ଫାଟିକି ରହିଛି, ପୁରା ଖାସ୍ତା। ଓ ଟେଷ୍ଟ କରୁଛି ହେଲା, ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ମାନେ ପାଟୁଛି ମିଠା କମ୍, ଗୁଲଗୁଲା ପ୍ରାୟ ମିଠା ବହୁତ ଥାଏ, କିନ୍ତୁ ମିଠା ନାହିଁ, ଏକଦମ ପୁରା ନର୍ମାଲି ଗୋଟେ ସାଧାରଣ ଲୋକ ବି ଖାଇପାରିବ ପୁରା।
अगर कभी चंडीखोल आएगा तो इधर खा के जाएगा, ठीक है? बहुत टेस्टी है भाई।
हम अभी बड़ा खा रहे हैं, इडली बड़ा बहुत फेमस है, फेमस फेमस गरम है थोड़ा। ଖାଉଛ, କ'ଣ କେମିତି ଲାଗୁଛି କୁହ?
ଯେମିତି କହିଲି ବା, ଗୁଲଗୁଲାରେ ଇଏ ଖାସ୍ତା ଗୁଲଗୁଲା, ମିଠା କମ୍, ଆପଣ ଆରାମରେ ମାନେ ଖାଇପାରିବେ, ବେଶୀ ବି ମିଠା ନଥାଏ। ଆଉ ଆପଣ ତାଙ୍କର ପୁରୀ ବି ବହୁତ ବଢ଼ିଆ, ଖାସ୍ତା ପୁରୀ ଥାଏ, ଇଡଲି, ଆପଣ ଯାହା ମାଗିବେ ମିଠା ତାଙ୍କର ବି ବହୁତ ଏଠି ଫେମସ୍। ବଢ଼ିଆ ଖଳିକି ଭଳି ମିଠା ପାଇବେ। ଦେଖିବା, ଆମେ ଖାଇସାରିଲା ପରେ ଆମେ ମଗେଇବା କ'ଣ ହେଉଛି। ବର୍ତ୍ତମାନ ତ ଆମେ ଖାଉଛୁ, ଦେଖିବା ମଗେଇବା।
ଇଡଲି ପୁରୀ। ଏଠି ବହୁତ ସାଉଣ୍ଡ ହେଉଛି, ତ ବେଶୀ କିଛି ଆମେ କହିବାନି, ଖାଇଦେବା। ଟେଷ୍ଟ ଆଗେ ଖାଇଦେବା, ତାପରେ ଟେଷ୍ଟ କହିବା କ'ଣ କେମିତି ହେଇଛି। ଏଠି ବହୁତ ଜୋରଦାର ସାଉଣ୍ଡ ହେଉଛି। ପୁରୀ ଦୁଇ ଜଣ ଆମେ ଖାଉଛୁ, ବଢ଼ିଆ ଟେଷ୍ଟ ଇଡଲି ବି। ତ ଖାଇଦେବା, ତାପରେ କଥା ହେବା ପରେ। ପୁରା ପେଟ ପୂଜା ଏଇଠି ହେଇଗଲା, ଖାଇକି ଶାନ୍ତିରେ ଆସିଲୁ। ବହୁତ ବଢ଼ିଆ ଟେଷ୍ଟ ଥିଲା, କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲାନି, ସେ ହେଲା ଇଟଲି।
ଆକ୍ଚୁଆଲି ଇଟିଲିଟା ତାଙ୍କର ସ୍ୱାଦଟା ଠିକ୍ ସେଇ ଟାଇପ୍ର, ମାନେ ଯେମିତିକି ଆମର ବାହାରେ ଯେଉଁ ଇଟିଲିଟା ସ୍ମୁଥ୍ ଲାଗେ, ତାଙ୍କର ସେଇଭଳିଆ ଟିକେ ସ୍ମୁଥ୍ ନାହିଁ। ଆଉ ଅଦରୱାଇଜ୍ ତାଙ୍କର ସବୁ ଠିକ୍ଠାକ୍ ଥିଲା, କିନ୍ତୁ ପେଟ ତ ଫୁଲ୍ ହେଇଗଲା। ବର୍ତ୍ତମାନ ଆମେ ବାହାରିବା।
ପୁରା ପେଟ ଶାନ୍ତି। ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ? ଓଳାଶୁଣୀ ମନ୍ଦିର ଯାଉଛୁ, ଯେଉଁଟାକି ପ୍ରସିଦ୍ଧ ମନ୍ଦିର।
ଓଳାଶୁଣୀ ମନ୍ଦିର।
ସେଠି ଆଉ ଗୋଟେ ଜିନିଷ କହିବି, ମନ୍ଦିରର କ'ଣ ଖାସିୟତଟା ମୁଁ କହିବି ସେଠି ପହଞ୍ଚିଲି।
ଖାସିୟତ।
ତ ଏବେ ବାହାରିବା। ସେଇଟା ହେଲା ଚଣ୍ଡିଖୋଲରୁ 25 କିଲୋମିଟର ଭଳିଆ ହେବ, କଟକରୁ 63 କି 65 କିଲୋମିଟର ହେବ।
63।
ଆକୁରେଟ୍ 63 65 ହେବ, ଗୁଗୁଲ୍ ମ୍ୟାପ୍ରେ ମାରିଦେବେ, ଆସିବେ। କିନ୍ତୁ ଚଣ୍ଡିଖୋଲରୁ ସେଇ 23-25 ଭିତରେ ହେବ। ଯାହା ବି ଆମେ ଏଇଠି ପଚାରିଲୁ, କହିଲେ ଯେ 25 କିଲୋମିଟର ଭିତରେ ହେବ। ତ ଏବେ ଆମେ ଖାଇସାରିଲୁ, ବାହାରିବା।